ତିହିଡ଼ି ବ୍ଲକ ସାହାପୁର ସ୍ଥିତ ଜାଫରାବାଦ ଗାଁ ଉତ୍ସବ ମୁଖର। ଏହି ଗାଁରେ ଥିବା ବାବା ରତ୍ନେଶ୍ୱରଙ୍କ ପୀଠରେ ଚତୁର୍ଥ ବାର୍ଷିକ ଉତ୍ସବ ପାଳନ ହେବାକୁ ପ୍ରସ୍ତୁତି ଚାଲିଛି। ଏଠାରେ ଚଳିତ ମାସ 4 ତାରିଖରୁ ଆରମ୍ଭ ହୋଇ 10 ତାରିଖରେ ଶେଷ ହେବ। ଏହି ଅବସରରେ କଳସ ଶୋଭାଯାତ୍ରା, ନାମଯଜ୍ଞ, ହରିହାଟ, ପ୍ରବଚନ ଆଦି ଦିବ୍ୟ କାର୍ଯ୍ୟକ୍ରମ କରାଯିବାକୁ ଯୋଜନା ଅଛି। ପ୍ରତିବର୍ଷ ପରି ଏବର୍ଷ ଏହି ପୀଠକୁ ଉଜ୍ଜୟିନୀର ମହାକାଳେଶ୍ୱର ଧାମରୁ ସାଧୁସନ୍ଥମାନେ ଆସିବେ। ବାବା ସିଦ୍ଧସାଧୁ ବମ୍ ବମ୍ ପୁରୀ ଏଠାରେ ପହଞ୍ଚି ସାରିଛନ୍ତି। ମନୋରଞ୍ଜନ ପାଇଁ ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ। ଓଡ଼ିଶାର ନାମୀ ଦାମୀ କଳାକାରଙ୍କୁ ନେଇ ଏହି କାର୍ଯ୍ୟକ୍ରମ କରାଯିବ ବୋଲି କମିଟି ପକ୍ଷରୁ କୁହାଯାଇଛି।
ତେଣୁ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ମୋର ଏହି ନିବେଦନ ଯେ ସମସ୍ତେ ଏ ବାର୍ଷିକ ଉତ୍ସବରେ ଉପସ୍ଥିତ ହୋଇ ଏ ବାର୍ଷିକ ଉତ୍ସବକୁ ଉତ୍ସାହିତ କରନ୍ତୁ। ଏତିକି ମୋର ଆପଣମାନଙ୍କ ପାଖରେ ନିବେଦନ। ଆମ ଏ ଅଞ୍ଚଳର ଏ ବାବା ରତ୍ନେଶ୍ୱର ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ଯିଏ ଯାହା ମାନସିକ ବା ମନାସି ଥିବ, ୟାଙ୍କ ପାଖରେ ଆସିକି ଶରଣ ପଶିଲେ ସେ ମାନସିକ ନିଶ୍ଚିତ ଭାବରେ ପୂରଣ ହେବ। ତେଣୁ ଆପଣ ଥରେ ଆସି ଏ ବାବା ରତ୍ନେଶ୍ୱର ପାଖରେ ମାନସିକ କରନ୍ତୁ, ତାପରେ ଆପଣ ଜାଣିପାରିବେ ଏ ବାବା ରତ୍ନେଶ୍ୱରଙ୍କର କହଣ ମହିମା।
ଫେବୃଆରୀ 4 ତାରିଖ ଠାରୁ ଉଦ୍ଘାଟିତ ହୋଇ ଫେବୃଆରୀ 10 ତାରିଖରେ ଉଦଯାପିତ ହେବ। ପ୍ରଥମ ଦିନର ଉଦ୍ଘାଟନ ଉତ୍ସବରେ ବରେଣ୍ୟ ଅତିଥିଙ୍କ ଦ୍ୱାରା ସନ୍ଧ୍ୟା 6 ଘଟିକା ସମୟରେ ଏହି ମନୋରମ ମହୋତ୍ସବ ଉଦ୍ଘାଟିତ ହୋଇ ଗୋପାଳ ବାଳକମାନଙ୍କୁ ନେଇ ଠାକୁର କୃଷ୍ଣଚନ୍ଦ୍ରଙ୍କର ପିଲାବେଳର ଯେଉଁ ଲଉଡ଼ି ଖେଳ ପରିବେଶିତ ହେବ। ଦ୍ୱିତୀୟ ଦିନରେ ଆମେ ଆୟୋଜନ କରିଛୁ ନିକଟତମ ଶୈବପୀଠ ପୀରହାଟର ଗୋକର୍ଣ୍ଣିକେଶ୍ୱର ମହାଦେବଙ୍କ ପୀଠରୁ ଏକ ବିରାଟ ବର୍ଣ୍ଣାଢ୍ୟ ସଭା, କଳସ ଶୋଭାଯାତ୍ରା ଆମର ଏ ଆନନ୍ଦ ବଜାର ରତ୍ନେଶ୍ୱର ମହାଦେବଙ୍କ ମନ୍ଦିର ଅଭିମୁଖରେ ଆସିବ ଏବଂ ସନ୍ଧ୍ୟା ସମୟରେ ମନୋରଞ୍ଜନ ପାଇଁ ଆପଣଙ୍କର ସଙ୍ଗୀତ ବିଚିତ୍ରା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ତିହିଡ଼ିର ସୁଭାଷ ମହାନ୍ତିଙ୍କ ରିପୋର୍ଟ, ରିଅ ନ୍ୟୁଜ୍।